ଅଲ୍ ଓଡ଼ିଶା ଓବିସି ଫେଡେରେସନର ସାଧାରଣ ସମ୍ପାଦକ।
ବର୍ତ୍ତମାନ ଇଲେକ୍ସନରେ କେଉଁ କଥା ଆପଣ ଲଢ଼ିବା ପାଇଁ ଚାହୁଁଛନ୍ତି ଆଉ କେଉଁ ଇଏ?
ଦେଖନ୍ତୁ, ଆମେ ଓବିସିର ସମସ୍ୟାକୁ ନେଇକରି, ଓବିସିର ସାମ୍ବିଧାନିକ ଅଧିକାର ଆଉ ସାମାଜିକ ନ୍ୟାୟ ପାଇଁକି ଆମେ ଲଢ଼ିବା ପାଇଁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି ଯେ ଏବେ ନିର୍ବାଚନର କୋଡ଼ ଅଫ୍ କଣ୍ଡକ୍ଟ ଡିକ୍ଲେୟାର ହେଇଛି। ଆ ଭିତରେ ଯେଉଁ ମୁଖ୍ୟ ଦଳ ଅଛନ୍ତି, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ନ୍ୟାସନାଲ୍ ଦଳ ଅଛନ୍ତି, ସେ ଓବିସି ମାନଙ୍କୁ ସେତିକି ସ୍କୋପ୍ ଦେଉନାହାନ୍ତି। ତେଣୁ ଆମର ଯଦିଓ ଓବିସିର ସଂଖ୍ୟା ଆପଣମାନେ ଜାଣିଛନ୍ତି 54% ଅଛି, ଆଉ ଯେଉଁମାନଙ୍କର ସଂଖ୍ୟା ଆଜି ସମାଜରେ 2% ଅଛି, ଏସ୍ ସି ଏସ୍ ଟି ମାନଙ୍କର 38.5% ଅଛନ୍ତି। ଏସ୍ ସି ପାଇଁକି ସିଟ୍ ରିଜର୍ଭ ହେଇପାରୁଛି, ଏସ୍ ଟି ପାଇଁକି ସିଟ୍ ରିଜର୍ଭ ହେଇପାରୁଛି। ଜେନେରାଲ ଲୋକ ସିଏ ତାଙ୍କର ରହିଛନ୍ତି, ଯେଉଁମାନେ ଆପଣ ସୋସିଆଲ ଏଜୁକେସନାଲ ସେମାନେ ବହୁତ ଆଗରେ ଅଛନ୍ତି। କିନ୍ତୁ ଓବିସି ପାଇଁକି ଯେଉଁ 27% କେନ୍ଦ୍ର ଡିକ୍ଲେୟାର କରିଛି, ସେଥିରେ ଓବିସି ଜାଗାରେ ଆମର ମୁଖ୍ୟ ମୁଦ୍ଦା ଅଛି, ଓବିସିର ଯେଉଁ ଅଧିକାର କେନ୍ଦ୍ର 27% ରଖିଥିଲେ ସୁଦ୍ଧା ଆମର ଓଡ଼ିଶାରେ ମାତ୍ର 11.25%। ଆଉ ସେଇ 11.25% ଭିତରେ କ୍ଷତ୍ରିୟ, ଖଣ୍ଡାୟତ ଆଉ କିଛି କରଣ ଲୋକ ମଧ୍ୟ, ମହାନ୍ତି, ମହାପାତ୍ର, ସେମାନେ ମଧ୍ୟ SEBC certificate ଦେଖେଇକିରି ଓବିସି କ୍ୟାଣ୍ଡିଡେଟ୍ ବା ରିଜର୍ଭେସନ୍ ସିଟ୍ରେ ସେମାନେ ଠିଆ ହେଉଛନ୍ତି। ଆ ଦ୍ୱାରା କ'ଣ ହେଉଛି ଯେ ଓବିସିର ଯେଉଁ ଅଧିକାର ଅଛି, ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେଇଟା ହନନ ହେଉଛି। ସେଥିପାଇଁ କି ଓବିସି ସମାଜ ଏହାର ଅଭିଯୋଗ କରୁଛି ଆଉ ଆମେ ବାଧ୍ୟ ହେଇଛୁ, ଯେହେତୁ ଆମକୁ ଏଇ ମୁଖ୍ୟ ଦଳମାନେ ସାମିଲ କଲେ ନାହିଁ। ଆପଣଙ୍କର 2% ଲୋକ ଯିଏ ସମାଜରେ ଅଛନ୍ତି, ସିଏ 98% କ୍ୟାଣ୍ଡିଡେଟ୍ ହେଇଛନ୍ତି। ଯିଏ ସମାଜରେ 98% ଅଛନ୍ତି ଅନ୍ୟମାନଙ୍କୁ ମିଶାଇକିରି, ସେମାନେ 2% କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ଆଜି ଆମର ସେଇ କଥା ଆମେ ଆଜି ମିଡ଼ିଆ ଆଗରେ ଏ କଥା ରଖିଛୁ ଯେ ଓବିସିକୁ ସାମ୍ବିଧାନିକ ଅଧିକାର ଦିଆଯାଉ, ସାମାଜିକ ନ୍ୟାୟ ଦିଆଯାଉ। ଆଜି ବି ସବୁବେଳେ ଓବିସି ସମାଜ ମାନେ ଖାଲି ଭୋଟର ହେଇକି ରହିବନି, ଏମାନେ ମଧ୍ୟ ସମାଜର ନେତୃତ୍ୱ ନେଇପାରିବେ, ଆଗକୁ ଯାଇପାରିବେ। ଏମାନେ ମଧ୍ୟ କେମିତି ତାଙ୍କର ଓବିସି ସମାଜର ପ୍ରତିନିଧି ହେଇକିରି
ଆପଣ କ'ଣ ନିର୍ବାଚନ ଲଢ଼ିବେ?
ହଁ, ଆମେ ସେଥିପାଇଁ କି ଆମେ ବାଧ୍ୟ ହେଇକିରି ଆମକୁ ଏଇ ଯେଉଁ ମାନେ ଯେହେତୁ ଆମ ପ୍ରତି ପାତର ଅନ୍ତର ହେଇଛି, ସେଥିପାଇଁ ଆମେ ବାଧ୍ୟ ହେଉଛୁ ଯେ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ ମୁଁ କିଶୋର ସୁତାର ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ ର ଯେଉଁ ପଦବୀ ପାଇଁକି, ହଁ, ଆମେ ଲୋକସଭା ପାଇଁକି ଆମେ ପ୍ରାର୍ଥିତ୍ୱ ଦାଖଲ କରିବୁ। ସେମିତି ଆମର ଆଉ ସାତଟା ନିର୍ବାଚନ ମଣ୍ଡଳୀ ପାଇଁକି ଆମର ଇଏ ଉତ୍ତରରୁ ଆମର ଶ୍ରୀ ପ୍ରତାପ କିଶୋର ବାରିକ ମହୋଦୟ, ସିଏ ମଧ୍ୟ ଷ୍ଟାଣ୍ଡ କରୁଛନ୍ତି। ସେମିତି ଆମର ଅଲଗା କ୍ୟାଣ୍ଡିଡେଟ୍ ଅଛନ୍ତି। ଯେହେତୁ ଏଥିରେ ପ୍ରତ୍ୟାଶୀ ବହୁତ ଅଧିକ ଅଛନ୍ତି ଓବିସିରେ, ଏହି ଆନ୍ଦୋଳନ କଥା ଶୁଣିଲା ପରେ ଆମର ଓବିସି ଭାଇମାନେ ବହୁତ ଜାଗ୍ରତ ହେଇକରି ବହୁତ ପ୍ରତ୍ୟାଶୀ ହେଇଛନ୍ତି। ସେଥିପାଇଁ କି ଆମର କ୍ୟାଣ୍ଡିଡେଟ୍ ପୁରା ଡିକ୍ଲେୟାର ହେଇନି ଆମର।
ଆପଣ 147ଟା ଆସନରେ ପ୍ରାର୍ଥୀ
ନା, 147 ନୁହେଁ। ଆମେ ଭୁବନେଶ୍ୱର ଯେହେତୁ ରାଜ୍ୟର ରାଜଧାନୀ, ତାକୁ ମାନେ ସମସ୍ୟାକୁ ଅଧିକ ଉଜ୍ଜୀବିତ କରିବା ପାଇଁକି ଆମେ ଏଠି ଲୋକସଭା ପାଇଁକି ଆଉ ସାତଟା ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ମଣ୍ଡଳୀ ପାଇଁକି ବିଧାୟକ ପ୍ରାର୍ଥୀ ଦେବୁ। ସେଥିରେ ଜୟଦେବରେ ମଧ୍ୟ ଆମେ ଏସି ପ୍ରାର୍ଥୀ ଆମେ ଦେବୁ।
କ'ଣ କ'ଣ ମୁଦ୍ଦା ନେଇକି ଯିବେ ଭୋଟରମାନଙ୍କ ପାଖକୁ?
ଦେଖନ୍ତୁ, ମୁଖ୍ୟ ମୁଦ୍ଦା ହେଉଛି ଯେ ଆମେ ସମାଜରେ 54% ଅଛେ, କିନ୍ତୁ ଆମକୁ ଆମର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଆଜି ବିଭିନ୍ନ ମୁଖ୍ୟ ଦଳରୁ, ବିଜେଡ଼ି, ବିଜେପି, କଂଗ୍ରେସରୁ, ତାଙ୍କ ସଂଖ୍ୟା ମାତ୍ର 2%। ଆମକୁ କାହିଁକି, ଆମର ଯେହେତୁ ସଂଖ୍ୟା ଅଛି, ଆମେ ଚାହୁଁ ଜାତିଭିତ୍ତିକ ଜନଗଣନା କରାଯାଉ, ଓବିସିରୁ ଏସ୍ଇବିସିକୁ ହଟେଇ ଦିଆଯାଉ। ତେଣୁ ଓବିସି ସମ୍ପ୍ରଦାୟ ଯେଉଁ ପୁରା କମ୍ୟୁନିଟି ଅଛନ୍ତି, ସେଥିରେ ଏସ୍ଇବିସି କରିବା ଦ୍ୱାରା ତାଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କର ରାଜନୈତିକ କ୍ଷେତ୍ରରେ ହେଉ, ଯେମିତି ମୁଁ କହିଲି, ଯଦି ଓବିସି ରିଜର୍ଭ ଅଛି ଯେଉଁ ପ୍ରାର୍ଥୀ, ସେ ଜାଗାରେ କ'ଣ ହେଉଛି ନା ତାକୁ ସେଠି ଯାଇକିରି ଜଣେ କରଣ, ସେଠି ଯାଇକି ଜଣେ କ୍ଷତ୍ରିୟ, ସେ ଯାଇକିରି ମଧ୍ୟ ପ୍ରାର୍ଥୀ ହେଉଛି। ତେଣୁ ସେଇ କଥା, ଆମେ କୌଣସି ଜାତି ବିରୋଧୀ ନୁହେଁ, ଆମେ କାହାକୁ ବିରୋଧ କରୁନାହୁଁ। ଆମେ ଚାହୁଁଛୁ ଯେ ଯେଉଁମାନେ ବି ସମାଜରେ ଅବହେଳିତ ହେଇକି ଅଛନ୍ତି ବା ଆର୍ଥିକ ଦୃଷ୍ଟିରୁ କମ୍ ଅଛନ୍ତି, ଯେମିତି ମନେ କରନ୍ତୁ କ୍ଷତ୍ରିୟ ହେଲେ, କରଣ ହେଲେ, ବ୍ରାହ୍ମଣ ହେଲେ, ସେମାନେ EWS ସ୍କିମ୍ରେ ଯାଆନ୍ତୁ। ଆମେ ଚାହୁଁଛୁ ସେମାନେ EWS ସ୍କିମ୍ରେ ଯାଆନ୍ତୁ, ସେମାନେ ସେଥିରେ ତାଙ୍କ ସୁଯୋଗ ନିଅନ୍ତୁ, କିନ୍ତୁ ଓବିସିର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ବଞ୍ଚିତ କରନ୍ତୁ ନାହିଁ, ତାକୁ ହନନ କରନ୍ତୁ ନାହିଁ।